ନମସ୍କାର, ଓମ୍ ନମଃ ଶିବାୟ। ମୁଁ ଶୁଭସ୍ମିତା ଆପଣଙ୍କୁ welcome କରୁଛି ଗୋଟେ ନୂଆ ଭିଡ଼ିଓରେ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଯେଉଁ ବ୍ୟକ୍ତିଙ୍କ ବିଷୟରେ ଆପଣ ଭାବୁଛନ୍ତି, ଆପଣଙ୍କ ପାର୍ଟନରଙ୍କର କରେଣ୍ଟ ଫିଲିଙ୍ଗସ୍, କରେଣ୍ଟ ଏନର୍ଜି କ'ଣ ଅଛି ଆପଣଙ୍କ ପାଇଁ, ଏ ବ୍ୟକ୍ତି ଜଣଙ୍କ ଆପଣଙ୍କ ସହିତ ନିଜ ସମ୍ପର୍କକୁ ଆଗକୁ ବଢ଼େଇବେ ନା ନାହିଁ, ଏଇ ଜିନିଷ ଉପରେ ଦେଖିବା। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ପଜିଟିଭ୍ ଫିଲ୍ କରିବା। ଆପଣ ଯଦି କାହା ପାଇଁ ଅପେକ୍ଷା କରିଛନ୍ତି, ପଜିଟିଭଲି ଅପେକ୍ଷା କରନ୍ତୁ, ନେଗେଟିଭଲି ନୁହେଁ। ମାନେ କି ସେ ଆସିବେ କି ନ ଆସିବେ, ତାଙ୍କ ବିଷୟରେ ନେଗେଟିଭ୍ ନେଗେଟିଭ୍ ଭାବୁଥିବେ, ତାପରେ ତାଙ୍କୁ ଆଟ୍ରାକ୍ଟ କରୁଥିବେ ଆସିବା ପାଇଁ, ସେଇଟା ସମ୍ଭବ ହେଇପାରିବନି, ସେ ଆସିବେନି। ଆପଣ ଯେଉଁ ଜିନିଷ ଚାହୁଁଛନ୍ତି ତାକୁ ଭାବିବେ କି ହଁ ହେଇଯିବ, ମୁଁ କରିଦେବି, ତାହେଲେ ସେଇଟା ହିଁ ଆପଣଙ୍କ ପାଇଁ ସବୁଠୁ ବେଷ୍ଟ ରହିବ। ଠିକ୍ ଅଛି? ତ ପ୍ରତ୍ୟେକଟି ଜିନିଷ ଆପଣଙ୍କ ସହିତ ମ୍ୟାଚ୍ କରିବନି, ଯେଉଁଟା ମ୍ୟାଚ୍ ନ କରିବ ତାକୁ ଛାଡ଼ିଦେବେ, ପ୍ରଥମ କଥା। ଆଉ ଦ୍ୱିତୀୟ କଥା, ବହୁତ ଇମ୍ପୋର୍ଟାଣ୍ଟ କଥା ଏଇଟା କି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସେକେଣ୍ଡ ଚ୍ୟାନେଲ୍ ହିନ୍ଦୀରେ ମୋର ଟାରୋଟ୍ ରିଡର୍ ଶୁଭସ୍ମିତା, ଆପଣ ଚାହିଁଲେ ସେଇ ଚ୍ୟାନେଲକୁ ବି ଯାଇପାରିବେ, ଭିଜିଟ୍ କରିପାରିବେ। ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆଉ ମୋତେ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ମେସେଜ୍ କରିପାରିବେ, ଯେଉଁଟାକି ପେଡ଼୍ ରିଡ଼ିଂ। ଠିକ୍ ଅଛି? ଚାଲନ୍ତୁ ଦେଖିବା ଆପଣଙ୍କ ପର୍ସନ୍ ଆପଣଙ୍କ ପାଇଁ କ'ଣ ଭାବୁଛନ୍ତି, ଯେଉଁ ବ୍ୟକ୍ତିଙ୍କ ବିଷୟରେ ଆପଣ ଭାବୁଛନ୍ତି, ଆଜି କରେଣ୍ଟ ଫିଲିଙ୍ଗସ୍ ତାଙ୍କ ପାଇଁ କ'ଣ ରହିଛି। ଯେଉଁମାନେ ଅଲରେଡ଼ି ମୋଠୁ ରିଡ଼ିଂ ନେଇ ସାରିଲେଣି, ଓଡ଼ିଆରେ ବି ବହୁତ ଲୋକ ଓଡ଼ିଶାରୁ ନେଇ ସାରିଲେଣି। ମୁଁ ହିନ୍ଦୀରେ ରିଡ଼ିଙ୍ଗସ୍ ଦେଉଥିଲି, କାରଣ ମୋର ହିନ୍ଦୀ ଚ୍ୟାନେଲ୍। ଏବେ ମୁଁ ଓଡ଼ିଆରେ ରିଡ଼ିଂ କରୁଛି, ତ ଓଡ଼ିଆ ଲୋକ ବି ବହୁତ ରିଡ଼ିଂ ନେଇଛନ୍ତି ଆଉ 95% ଆକ୍ୟୁରେଟ୍ ରିଡ଼ିଂ ନେଇଛନ୍ତି। ଯିଏ ରିଡ଼ିଂ ନେଇଛନ୍ତି, ସିଏ ଯଦି ଦେଖୁଥିବେ, ନିଶ୍ଚିତ କମେଣ୍ଟ କରିକି କହିବେ। ଠିକ୍ ଅଛି? ମୁଁ ଜାଣିଛି 100% ଆକ୍ୟୁରେଟ୍ ରିଡ଼ିଂ ଆପଣଙ୍କର ଆସେ, ଆପଣମାନେ ବି କୁହନ୍ତି, ତ ଅଲଗା ଲୋକ ବି ଜାଣିବା ଦରକାର, ତ ନିଶ୍ଚିନ୍ତ ତାଙ୍କୁ କମେଣ୍ଟରେ ଜଣାନ୍ତୁ। ଠିକ୍ ଅଛି? ଆପଣଙ୍କ ପର୍ସନଙ୍କର ଆଜିର ଫିଲିଙ୍ଗସ୍ ଆପଣଙ୍କ ପାଇଁ କ'ଣ ରହିବ? ଆଜି ସିଏ ଜଳିବେ। ଠିକ୍ ଅଛି? ଆଜି ପୁରା ଜଳିଯିବେ। ତାଙ୍କର ରାଶି କର୍କଟ, ବିଛା, ମୀନ, ମକର, କନ୍ୟା, ବୃଷ, ମେଷ, ସିଂହ, ଧନୁ, ତୁଳା। ଠିକ୍ ଅଛି? ଏଇ ରାଶି ଗୁଡ଼ିକ ଦେଖାହେଉଛି। ଯଦି ରାଶି ନାହିଁ, ଯାହା ଆପଣଙ୍କ ସହିତ ସିଚୁଏସନ୍ ମ୍ୟାଚ୍ କରୁଛି, ଆପଣ ସେଟାକୁ ନେଇକି ଚାଲିବେ। ଆଜି ଜଳିଲା ଭଳି ଲାଗୁଛନ୍ତି, ବହୁତ କଷ୍ଟ ହେଲା ଭଳିଆ ଲାଗୁଛି ତାଙ୍କୁ। ଠିକ୍ ଅଛି? ଯେଉଁ କୁହନ୍ତି ନା, ମଣିଷ ଯେଉଁ ଡାଳକୁ ଧରେ ସେଇ ଡାଳଟି ହିଁ ଭାଙ୍ଗିଯାଏ। ତ ଆଜି କେଉଁଠି ନା କେଉଁଠି ଲାଗୁଛି କି ଧନୁରାଶି ଆସିଗଲା ପୁଣି, କେଉଁଠି ନା କେଉଁଠି ଲାଗୁଛି କି ସେ ଯାହାକୁ ଭରସା କରିକି ଆପଣଙ୍କ ପାଖରୁ ଯାଇଥିଲେ, ସେଇ ମଣିଷ ଆଜି ତାଙ୍କ ଭରସା ନିଶ୍ଚିତ ଭାଙ୍ଗିଦେବ। ସେ ମଣିଷ ଆଜି କହିଦେବ କି ମୋତେ କିଛି ଫରକ ପଡ଼େନି ତୁମଠୁ, ତୁମେ କ'ଣ ଭାବୁଛ, କ'ଣ କରୁଛ, ମୋତେ ଏସବୁରୁ କିଛି ଫରକ ପଡ଼େନି। ଆଜି କିଏ ତାଙ୍କୁ ନିଶ୍ଚିତ ଏମିତି କଥା କହିବ ଯେଉଁଟା ତାଙ୍କୁ ବାଧିବ ବା ଯେଉଁ ଜିନିଷଟା ତାଙ୍କୁ ବହୁତ କଷ୍ଟ ଦେବ। କେଉଁଠି ନା କେଉଁଠି ଲାଗୁଛି କି ଆପଣଙ୍କ ପାର୍ଟନର୍ ଆଜି ବହୁତ କଷ୍ଟରେ ରହିବେ। ଆଜି ଜଳିଗଲା ଭଳିଆ ତାଙ୍କୁ ଫିଲ୍ ହେବ, ମନ ବହୁତ କଷ୍ଟ ରହିବ। ଆଉ କେଉଁଠି ନା କେଉଁଠି ଲାଗୁଛି କି ସେ ଟିକେ ନିଜକୁ ଚୁପ୍ କରେଇବାକୁ ଚେଷ୍ଟା କରିବେ, ସେ ନିଜକୁ ବୁଝେଇବାକୁ ଚେଷ୍ଟା କରିବେ କି ଯାହା ହେଇଯାଇଛି ହେଇଯାଇଛି, ଆଉ ଆଗକୁ ଦେଖିବା କ'ଣ କରିହେବ। ଠିକ୍ ଅଛି? ମୋତେ ଲାଗୁଛି କି ଆଜି ସେ ଟିକେ ଗ୍ରାଟିଟ୍ୟୁଡ଼୍ ଦେଖେଇବାକୁ ଚେଷ୍ଟା କରିବେ। ଗ୍ରାଟିଟ୍ୟୁଡ଼୍ ମାନେ ଯେଉଁ କୁହନ୍ତି ନା, ଗୋଟେ ମଣିଷର ନିଜର ଗୋଟେ ବହୁତ କିଛି ମିଳିସାରିଲା ପରେ ସେ ଭୁଲିଯାଏ କି ତା ପାଖରେ କ'ଣ ଅଛି ଆଉ କ'ଣ ନାହିଁ। ଏମିତି ଆପଣଙ୍କ ପାର୍ଟନର୍ ବି ଯେତେବେଳେ ଆପଣ ମିଳିଥିଲେ, ଗୋଟେ ଭଲ ମଣିଷ ମିଳିଥିଲା, ଯିଏ ଭଲ ପାଉଥିଲା, ସେ ଭୁଲି ଯାଇଥିଲେ କି ତାକୁ କ'ଣଟେ ମିଳିଛି, ତାକୁ କେଉଁ ହୀରା ମିଳିଛି, ସେ ଭୁଲି ଯାଇଥିଲେ। ହେଲେ ଏବେ ଧୀରେ ଧୀରେ ସେ ଖୁସି ହେଉଛନ୍ତି, ମନେ ପକାଉଛନ୍ତି କି ଜୀବନରେ ତୁମକୁ ମୁଁ ଛାଡ଼ିଦେଲି କିମ୍ବା ତୁମକୁ ହରେଇଦେଲି, ହେଲେ ତୁମ ପରେ କେହି ସେମିତି ମୋତେ ମିଳିଲେନି ଯିଏ ମୋତେ ତୁମ ଭଳି ବୁଝିପାରିବେ। ଠିକ୍ ଅଛି? ତ ସେଥିପାଇଁ ସେ ନିଜର ଯେଉଁ ଥ୍ୟାଙ୍କଫୁଲନେସ୍, ନିଜର ଗ୍ରାଟିଟ୍ୟୁଡ଼୍ ସେ ଆପଣଙ୍କୁ ଜଣାଉଛନ୍ତି, ସେ ଆପଣଙ୍କୁ ଜଣେଇବାକୁ ଚେଷ୍ଟା କରୁଛନ୍ତି। ଠିକ୍ ଅଛି? ଆଉ କେଉଁଠି ନା କେଉଁଠି ଲାଗୁଛି କି ଟିକେ କଷ୍ଟ ପାଇବା ତାଙ୍କୁ ନିହାତି ଦରକାର। ଯଦି ଗୋଟେ ମଣିଷ କଷ୍ଟ ନ ପାଇଲା, ସେ ଜାଣିବ କେମିତି ମୁଁ କ'ଣ ହରେଇଛି କିମ୍ବା ଭଲ କ'ଣ? ଆପଣ ଖରାପ ନ ଦେଖିଲେ ଭଲ କେଉଁଟା ବୁଝିପାରିବେ ନାହିଁ। ସେମିତି ଖରାପ ମଣିଷ ସେ ଦେଖିଲେ ତ ଆପଣ ଭଲ ବୁଝିପାରିଲେ ସେ ଧୀରେ ଧୀରେ। ଠିକ୍ ଅଛି? ତ ଆପଣଙ୍କର ହିଁ ଫାଇଦା। ଯଦି ଆପଣଙ୍କୁ କଷ୍ଟ ଲାଗୁଛି, ଆରେ ସିଏ କାହିଁ କଷ୍ଟ ପାଉଛନ୍ତି, ଆପଣଙ୍କୁ ମୁଁ ଗୋଟେ କଥା କହି ରଖୁ, ଜାଣନ୍ତୁ, ଭଗବାନ ବେଳେବେଳେ ଜୀବନରେ ଏମିତି କିଛି ଲୋକଙ୍କୁ ପଠେଇଥାନ୍ତି ଯିଏ ଆମକୁ ଶିକ୍ଷା ଦିଅନ୍ତି।
ତ ସେମିତି ହିଁ ମୁଁ କହିବି, ଆପଣଙ୍କ ପାର୍ଟନରଙ୍କ ଜୀବନରେ ବି ଜଣକୁ ପଠେଇଥିଲେ, ଯିଏ ଶିକ୍ଷା ଦେଲେ, ସିଏ ସାଙ୍ଗ ହିସାବରେ ହଉ, ଫ୍ୟାମିଲି ହିସାବରେ ହଉ, ଲଭର ହିସାବରେ ହଉ, ଯିଏ ତାଙ୍କୁ ଶିକ୍ଷା ଦେଲା କି ଦେଖ ଖରାପ ମଣିଷ କେମିତି, ତୁମେ ଭଲ ଛାଡ଼ିକି ଆସିଛ। ଠିକ୍ ଅଛି, ମଣିଷ ବୁଝିଯାଏ, ସମୟର ସହିତ ମଣିଷ ସବୁ କିଛି ବୁଝିଯାଏ। ଆଉ ଆଶା କରୁଛି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେଇଥିବେ। ଯଦି ପାର୍ଟନରଙ୍କ ବିଷୟରେ ଏତେ ସୁନ୍ଦର ଏନର୍ଜି ଦେଖୁଛନ୍ତି, ତ ଆପଣ ବୁଝିକି ଅଟୋମେଟିକ୍ ପାର୍ଟନରଙ୍କ ପାଇଁ ହିଁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଲାଇକ୍ ତ ନିଶ୍ଚିତ କରିଦେବେ। ଚାଲନ୍ତୁ ଦେଖିବା, ଚାଲନ୍ତୁ ଦେଖିବା। ଆପଣଙ୍କର କ'ଣ ଫିଲିଙ୍ଗସ୍? କମ୍ପ୍ଲିସନ୍ ଆପଣଙ୍କର ଅଛି, ନ୍ୟୁ ଭିଜନ୍ ଆପଣଙ୍କର ଅଛି। ଠିକ୍ ଅଛି, ଆପଣ ହେଇଥାଇ ପାରନ୍ତି ମୀନ ରାଶି କିମ୍ବା କର୍କଟ ରାଶି କିମ୍ବା ତୁଳା ରାଶି, ମିଥୁନ, କୁମ୍ଭ, କର୍କଟ, ଏସବୁ ରାଶି ବି ଆପଣଙ୍କର ହେଇଥାଇପାରେ। ଆଉ ମୋତେ କାହିଁକି ଆପଣଙ୍କ ଏନର୍ଜି ଦେଖିକି ବହୁତ ଭଲ ଲାଗୁଛି। ମୋତେ ଲାଗୁଛି ଜୀବନରେ କିଛି ଆରମ୍ଭ କରିବା ପାଇଁ ଯାଉଛନ୍ତି, ଭାବି ନେଇଛନ୍ତି ଯେଉଁ ଜିନିଷ କେବେ ଜୀବନରେ ଅଧା ରାସ୍ତାରେ ଛାଡ଼ି ଦେଇଥିଲି, ସେଇ ଜିନିଷକୁ ମୁଁ ପୁରା କରିବି, ସେଇ ଜିନିଷକୁ ମୁଁ ଠିକ୍ କରିବି। ଆପଣ କେଉଁଠି ନା କେଉଁଠି ନିଜ ଜୀବନର ଦିଶା ବଦଳେଇବା ବା ନିଜ ଜୀବନର ଦିଗ ବଦଳେଇବାକୁ ଚାହୁଁଛନ୍ତି ବା ନିଜ ଜୀବନର ଦିଗ ବଦଳାଇବାରେ ଲାଗିଛନ୍ତି, ଯେଉଁଟା ଆପଣଙ୍କ ପାଇଁ ବହୁତ ଭଲ। ଯେଉଁଟା ଆପଣ ବହୁତ ଦିନ ହେଲାଣି ଚିନ୍ତା କରିକି ଛାଡ଼ି ଦେଇଥିଲେ, ସେ ଜିନିଷଟି ଆପଣ ଆଉ ଥରେ ଚିନ୍ତା କରୁଛନ୍ତି ବା ସେ ଜିନିଷ ଆପଣଙ୍କ ମନରେ ଆଉ ଥରେ ଆସୁଛି। ଠିକ୍ ଅଛି, ଭଲ କଥା, ବହୁତ ଭଲ କଥା। କେଉଁଠି ନା କେଉଁଠି ମୋତେ ଲାଗୁଛି କି ଆପଣ ଟିକେ ନିଜ ଲାଇଫ୍ରେ ଜିନିଷକୁ କମ୍ପ୍ଲିଟ୍ କରିବାରେ ଲାଗିଛନ୍ତି, ଅଧା ଅଧୁରା ଜିନିଷ ଛାଡ଼ିବାକୁ ପସନ୍ଦ କରନ୍ତିନି। ଆଉ ଆପଣ ହେଡ଼୍ ଷ୍ଟ୍ରଙ୍ଗ, ହେଡ଼୍ ଷ୍ଟ୍ରଙ୍ଗ ମାନେ ମେଣ୍ଟାଲି ଆପଣ ବହୁତ ଷ୍ଟ୍ରଙ୍ଗ। ଆପଣଙ୍କୁ ଭାବିବା ଭାଙ୍ଗିବା ଏତେ ସହଜ ନୁହେଁ। କିଏ ଆସିବ, ଦୁଇ ପଦ କଥା କହିବ, ଆପଣ କାନ୍ଦି ପକେଇବେ, ଆପଣଙ୍କୁ କଷ୍ଟ ହେବ, ହେଲେ ଆପଣ ଭାଙ୍ଗିଯିବେ ସେଇଟା କେବେ ହେବ ନାହିଁ। ତ ଆପଣ ବହୁତ ହେଡ଼୍ ଷ୍ଟ୍ରଙ୍ଗ ପର୍ସନ୍, ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ ପର୍ସନ୍। ଆପଣଙ୍କୁ କିଏ କଥାରେ କହିକି ହରେଇ ଦେବ, ସେଇଟା ସମ୍ଭବ ନୁହେଁ। ତ ଲାଗୁଛି ଆପଣ ନିଜ ଇମୋସନକୁ କୁଲ୍ କରୁଛନ୍ତି, ନିଜକୁ ଶାନ୍ତ କରୁଛନ୍ତି ଆଉ ପରିସ୍ଥିତି ହିସାବରେ ଖାପ ଖୁଆଇ ନିଜକୁ ଆଗକୁ ନେଇଯାଉଛନ୍ତି। ଏଇଟା ଆପଣଙ୍କର ବହୁତ ଭଲ କ୍ୱାଲିଟି, ଯେଉଁଥିପାଇଁ କେଉଁଠି ନା କେଉଁଠି ଆପଣଙ୍କ ପାର୍ଟନର ବି ଜାଣିଛନ୍ତି କି ସେ ଯେମିତି ବି ବ୍ୟବହାର କରନ୍ତୁ, ଆପଣ ଜିନିଷକୁ କଣ୍ଟିନ୍ୟୁ କରିବେ। ଏଇଟା ତାଙ୍କ ପାଇଁ ଫାଇଦା ହେଉଛି। ଆପଣଙ୍କ ନେଚର୍ ବହୁତ ଭଲ, ହେଲେ ଆପଣ ଏଇ ଯେଉଁ ଭଲ ନେଚର୍ ନା, ତାର ସିଏ ବେଳେବେଳେ ଫାଇଦା ଉଠେଇ ଦେଉଛନ୍ତି। ଠିକ୍ ଅଛି, ହେଲେ ଆପଣ ନିଜ ଇମୋସନକୁ କୁଲ୍ କରିବା, ଇମୋସନାଲ୍ ହେଇକି କିଛି ଗୋଟେ ଭୁଲ ଡିସିସନ୍ ନେବା, ଭୁଲ କାମ କରିବା, ସେମିତି ଲୋକ ଆପଣ ନୁହନ୍ତି। ଆପଣ ବହୁତ ଭାବିଚିନ୍ତିକି କାମ କରନ୍ତି ଆଉ ସେଇ ଜିନିଷର ଫାଇଦା ଆପଣଙ୍କ ପାର୍ଟନର ଉଠାଉଛନ୍ତି। ହେଲେ ବି ଆପଣଙ୍କର ଏଇ ଯେଉଁ ନେଚର୍, ଗଡ଼୍ ଗିଫ୍ଟେଡ଼ ନେଚର୍, ଭଗବାନ ଆପଣଙ୍କୁ ଯେଉଁ ନେଚର୍ ଦେଇଛନ୍ତି, ସେଇଟା ବହୁତ ଭଲ ନେଚର୍ ଦେଇଛନ୍ତି, ତାକୁ କେବେ ଛାଡ଼ିବେ ନାହିଁ। ଆଉ ଗୋଟେ କଥା ଆପଣଙ୍କ ବିଷୟରେ ମୁଁ କହିବି କି ପ୍ରତ୍ୟେକଟି ଜିନିଷର ଅଲ୍ଟରନେଟିଭ୍ ଭାବିବା ଆପଣଙ୍କୁ ଆସେ। ଯଦି ଏମିତି ନହେଲା ତ କେମିତି ହେବ? ଠିକ୍ ଅଛି, ଆପଣଙ୍କୁ ଯେଉଁ ଭଗବାନ ଇଣ୍ଟ୍ୟୁସନ୍ ଦେଇଛନ୍ତି, ପ୍ରତ୍ୟେକଟି ଜିନିଷର ଅଲ୍ଟରନେଟିଭ୍ କେମିତି ଭାବିବେ, ଇଣ୍ଟ୍ୟୁସନ୍ କେମିତି ଆପଣ ଭାବିବେ, କେମିତି ଚିନ୍ତା କରିବେ, ଗୋଟେ କୁହନ୍ତି ଭଗବାନ ଆପଣଙ୍କୁ ଏଇ ଇଣ୍ଟ୍ୟୁସନ୍ଟା ଦେଇଛନ୍ତି, ବହୁତ ଭଲ ଦେଇଛନ୍ତି। ଠିକ୍ ଅଛି, ଆପଣ ଯେଉଁ କୁହନ୍ତି ନା, ନିଜର ଇଣ୍ଟ୍ୟୁସନ୍କୁ ମନ ଭିତରେ ରଖିବେ, ନିଜର ଇଣ୍ଟ୍ୟୁସନ୍କୁ ନିଜର କରିକି ରଖିବେ, ଆପଣ କାହାକୁ କିଛି କହିବେନି, ନିଜ ମନ କଥା ଶୁଣିବେ, ତ ଏମିତି ହିଁ ଜିନିଷଟି ହୁଏ ଆଉ ଏମିତି ହିଁ ଜିନିଷ ବହୁତ ଭଲ ହୁଏ। ଠିକ୍ ଅଛି, ନେକ୍ସଟ ଜିନିଷ ମୋତେ ଆପଣଙ୍କ ପାର୍ଟନରଙ୍କ ଆଡ଼କୁ ଆସିବା। ନେକ୍ସଟ ତାଙ୍କର ଯେଉଁ ଫିଲିଙ୍ଗସ୍ ଅଛି, ତାଙ୍କୁ ନା ଫୁଲ ତୋଳିବା ବହୁତ ପସନ୍ଦ, ବଗିଚାରେ ବୁଲି ବୁଲିକି ଫୁଲ ତୋଳିବା ବହୁତ ପସନ୍ଦ। ଆଉ ଗୋଟେ କଥା ମୁଁ ଟିକେ ଏଇଠି ଇଣ୍ଟରପ୍ଟ କରିବି। କିଛି ଜଣ କମେଣ୍ଟରେ କହୁଛନ୍ତି ତ ରିୟୁନିୟନ୍ ହେଉନି କାହିଁକି? ମୁଁ କହିଲି ନା, ପର୍ସନାଲ୍ ରିଡ଼ିଂ ବହୁତ ଆକ୍ୟୁରେଟ୍। ଆପଣ ପର୍ସନାଲ୍ ରିଡ଼ିଂ ନେବେ, ହେବ କି ନାହିଁ, କେବେ କି କେବେ ନାହିଁ, ସେଇଟା କହି ହେଇଯିବ। ଆଉ ଗୋଟେ ଜିନିଷ, ଆପଣ ଯଦି ଏଠି ରିଡ଼ିଂ ଦେଖୁଛନ୍ତି, ଏଠି ବି 60 ଟୁ 70% ଆପଣଙ୍କର ସତ ହେବ, କାରଣ ରିଡ଼ିଂ ଦେଖିଲା ବେଳେ ଆପଣ ପଜିଟିଭ୍ ଭାବିବେ ଆଉ ପାର୍ଟନର ଆଟ୍ରାକ୍ଟ ହେବେ। ଜିନିଷକୁ ଆପଣ, ମୁଁ କହିଲି ନା, ଅପେକ୍ଷା କରିଛନ୍ତି ଯଦି ପଜିଟିଭଲି ଅପେକ୍ଷା କରନ୍ତୁ, ରିଡ଼ିଂ ଦେଖିକି ପଜିଟିଭ୍ ଫିଲ୍ କରନ୍ତୁ। ଆଉ ମ୍ୟାକ୍ସିମମ୍ ଲୋକଙ୍କ ସହିତ ସିଚୁଏସନ୍ ମ୍ୟାଚ୍ କରେ ଆଉ ମ୍ୟାକ୍ସିମମ୍ ଲୋକଙ୍କର ରିୟୁନିୟନ୍ ହୁଏ ବି, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ବାସ୍, କହୁ କହୁ ଭୁଲି ଯାଉଛି। ଦ୍ୱିତୀୟ କଥା ବି କିଛି ଥିଲା କହିବାକୁ। ହଁ, କିଛି ଜଣ କହୁଥିଲେ କି ମ୍ୟାଚ୍ କରୁନାହିଁ। ମୁଁ ପ୍ରଥମରୁ ହିଁ କହିଛି, ପ୍ରତ୍ୟେକଟି ଜିନିଷ ଆପଣଙ୍କ ସହିତ ମ୍ୟାଚ୍ କରିବ ନାହିଁ। ଯାହା ମ୍ୟାଚ୍ ନ କରୁଛି ଛାଡ଼ି ଦିଅନ୍ତୁ, ଠିକ୍ ଅଛି? ଯାହା ମ୍ୟାଚ୍ କରୁଛି ସେତିକି ହିଁ ରଖନ୍ତୁ। ଜୀବନ ସବୁ କଥା ସବୁ ତ ମ୍ୟାଚ୍ କରିବନି ନା। ଦେଖିବା ଆଉ କ'ଣ ଆପଣଙ୍କ ପର୍ସନଙ୍କର ଫିଲିଙ୍ଗସ୍ ଆପଣଙ୍କ ପ୍ରତି ଅଛି। ଅର୍ଡ଼ିନାରୀନେସ୍ ଅଛି ଆଉ ଏଇଟା ରିଲିଜ୍ କଣ୍ଟ୍ରୋଲ। ମୋତେ ଲାଗୁଛି ସେ ଟିକେ ଏନ୍ଜୟ କରିବାକୁ ଚାହୁଁଛନ୍ତି। ଏନ୍ଜୟ ମାନେ ଜୀବନରେ ବହୁତ କିଛି ଜିନିଷ ଏମିତି ହେଇଗଲାଣି, ସେ ବହୁତ କନଜରଭେଟିଭ୍ ହେଇଗଲେଣି, ବହୁତ ଛୋଟ ଚିନ୍ତାଧାରା ବା ବହୁତ ଏମିତି ଚିନ୍ତାଧାରା ତାଙ୍କର ହେଇଯାଇଥିଲା ଯେଉଁଟା ଗୋଟେ ମଣିଷକୁ ପସନ୍ଦ ଆସିବନି। ତ ଏବେ କ'ଣ ହେଉଛି ନା, ଏବେ ସିଏ ସେ ଚିନ୍ତାଧାରାରୁ ବାହାରିବାକୁ ଚାହୁଁଛନ୍ତି, ସେ ଚିନ୍ତାଧାରାରୁ ନିଜକୁ ମୁକ୍ତି କରିବାକୁ ଚାହୁଁଛନ୍ତି ବା ମୁକ୍ତି ପାଇବାକୁ ଚାହୁଁଛନ୍ତି, ଠିକ୍ ଅଛି? ସେ ଚିନ୍ତାଧାରାରୁ ସେ ନିଜକୁ ମୁକ୍ତି ଦେବାକୁ ଚାହୁଁଛନ୍ତି। କେଉଁଠି ନା କେଉଁଠି ଲାଗୁଛି କି ଏ ବ୍ୟକ୍ତି ଜଣକ ବହୁତ ଯେଉଁ କୁହନ୍ତି ନା, ନିଜ ଲାଇଫରେ କଣ୍ଟ୍ରୋଲ ହରେଇବାକୁ ଚାହୁଁଛନ୍ତି। ଟିକେ ସିଏ ହାଲକା ମାଇଣ୍ଡ ହେବାକୁ ଚାହୁଁଛନ୍ତି। ବହୁତ ପ୍ରେସର୍ ନେଇ ସାରିଲେଣି, ମାଇଣ୍ଡରେ ବହୁତ ଟେନସନ୍ ନେଇ ସାରିଲେଣି। ତ ସେ ବହୁତ ହାଲକା ଫୁଲକା ମାଇଣ୍ଡରେ ରହିବାକୁ ଚାହୁଁଛନ୍ତି, ବହୁତ ହେଭି ମାଇଣ୍ଡରେ ରହିବା ପାଇଁ ସେ ଚାହୁଁନାହାନ୍ତି। ଆଉ କେଉଁଠି ନା କେଉଁଠି ମୋତେ ଲାଗୁଛି କି ଆପଣଙ୍କୁ ଛୁଇଁବାକୁ ଚେଷ୍ଟା କରୁଛନ୍ତି। ଯେମିତି ଦୂରରୁ ସେ ଚାନ୍ଦକୁ ଦେଖି ଛୁଇଁବାକୁ ଚେଷ୍ଟା କରାଯାଏ, ସେମିତି ଆପଣଙ୍କ ପାର୍ଟନର ଦୂରରୁ ଆପଣଙ୍କୁ ଦେଖିକି ଛୁଇଁବାକୁ ଚେଷ୍ଟା କରୁଛନ୍ତି, ଠିକ୍ ଅଛି? ସେ ଭାବୁଛନ୍ତି କି ତୁମେ ତ ବହୁତ ସୁନ୍ଦର, ତୁମେ ବହୁତ ଆଟ୍ରାକ୍ଟିଭ୍। ହେଲେ ବି ସିଏ ନିଜେ ବି ବହୁତ ଆଟ୍ରାକ୍ଟିଭ୍ ହେଇଥିବେ, ଆପଣଙ୍କ ପାର୍ଟନର ବି ବହୁତ ଆଟ୍ରାକ୍ଟିଭ୍ ହେଇଥିବେ ଦେଖିବାକୁ। ତ ସିଏ ଭାବୁଛନ୍ତି କି କେଉଁଠି ନା କେଉଁଠି ମୁଁ ତ ବହୁତ ସୁନ୍ଦର, ତୁମେ ବି ମୋ ଆଡ଼କୁ ଆଟ୍ରାକ୍ଟ ହୁଅ। ମାନେ ଟିକେ ଗର୍ବ, ଟିକେ ଗର୍ବ, ଟିକେ ଅହଙ୍କାର ଏମିତି ଟିକେ ମୋତେ ଲାଗୁଛି ତାଙ୍କ ମନ ଭିତରେ ନିଜ ସୁନ୍ଦରତାକୁ ନେଇ ଆସିସାରିଛି, ଠିକ୍ ଅଛି? ହେଲେ ମୋତେ କେଉଁଠି ନା କେଉଁଠି ଲାଗୁଛି କି ଆପଣଙ୍କ ପାର୍ଟନର ନା ବହୁତ ଗର୍ବ ପରେ ବି କେଉଁଠି ନା କେଉଁଠି ତାଙ୍କ ମନରେ ଅଛି କି ଏଇ ଦୁନିଆ ନା, ଯେଉଁ ମେଟେରିଆଲିଷ୍ଟିକ୍ ଦୁନିଆ, ମାନେ ଆମେ କହୁନା କି ଆମେ ଗୋଟେ ଏମିତି ଦୁନିଆରେ ବଞ୍ଚୁଛୁ ଯେଉଁଠି କେବଳ ସୁନ୍ଦରତାକୁ ହିଁ ଲୋକ ଇମ୍ପୋର୍ଟାନ୍ସ ଦେଉଛନ୍ତି। ତାପରେ ବି ଗୋଟେ ସରଳ ମନ ଚିହ୍ନିବା ଲୋକ ଦୁନିଆରେ କମ୍। ଆଉ ତାଙ୍କର ସେ ଯେଉଁ ମନଟା ନା, ସରଳ ହଉ କି ଜଟିଳ ହଉ, ଆପଣ ସେ ମନଟା ତାଙ୍କର ଚିହ୍ନିଛନ୍ତି, ସେଥିପାଇଁ ସେ ଆପଣଙ୍କ ପାଖରେ ବହୁତ କୁଲ୍ ଫିଲ୍ କରନ୍ତି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଯଦି ଏପର୍ଯ୍ୟନ୍ତ କରିନାହାନ୍ତି ତ, ଠିକ୍ ଅଛି? ତ କେଉଁଠି ନା କେଉଁଠି ମୋତେ ଲାଗୁଛି କି ସେ ଟିକେ ଆପଣଙ୍କ ପାଖରେ ଶାନ୍ତିର ନିଶ୍ୱାସ ନିଅନ୍ତି। ସେ ଯେଉଁ ଶାନ୍ତିର ନିଶ୍ୱାସ ନା, ଯେଉଁଟା ସେ କେବେ ତ ଆପଣ କେବେ ବି ତାଙ୍କୁ ନା ବହୁତ ବାହାର ଲୋକଙ୍କ ଭଳିଆ ନେଗେଟିଭ୍ କମେଣ୍ଟ କରିନାହାନ୍ତି। ଆପଣ ତାଙ୍କୁ ସୁଧାରିବାକୁ ଚେଷ୍ଟା କରନ୍ତି। ହେଲେ ସେ ଜାଣିଛନ୍ତି କି ଏଇ ଲୋକ ମୋତେ କଟୁ କଥା କହିବ ସତ, ହେଲେ ଏଇ ଲୋକ ମୋର ଖରାପ ଚାହିଁବନି। ସେଥିପାଇଁ ମୁଁ ଦୁନିଆ ଆଗରେ ନିଜକୁ ଯେତେ ଯାହା ଦେଖେଇ ଦିଏ। ତ ସେଥିପାଇଁ ସେ ଆପଣଙ୍କର ଚିର ଋଣୀ, ଠିକ୍ ଅଛି? ଆଜିକାଲି ଦୁନିଆରେ କିଏ କାହାକୁ ମାନେ କୁହନ୍ତି ନା କି ଦେଖନ୍ତୁ, ଏଇଟା ସତ କଥା, ଲଭର୍ ମାନେ ବି ୱାନ୍ସ ବ୍ରେକଅପ୍ ହେଇସାରିଲା ପରେ ସେମାନେ ବି କେହି ଭଲ ଚାହାନ୍ତିନି। ସେ ଭାବନ୍ତି କି ସେ କେଉଁଠି ଖରାପ ଜାଗାରେ ଯାଇ ପଡ଼ନ୍ତା କି ମୋତେ ମନେ ପକାନ୍ତା। ତ ଏମିତି ହୁଏ। ତ ସେଇଭଳିଆ ଦୁନିଆରେ ଆପଣ ଯଦି କଟୁ କଥା କହିକି ବି ତାଙ୍କ ସାଙ୍ଗରେ ରହୁଛନ୍ତି, ସେ କାହିଁକି ଆପଣଙ୍କୁ ଭଲ ନ ପାଇବେ? ଆପଣଙ୍କୁ ଭଲ ପାଇବାର ଯଥେଷ୍ଟ କାରଣ ଅଛି ଆଉ ସେ ଆପଣଙ୍କୁ ସେଥିପାଇଁ ହିଁ ଭଲ ପାଆନ୍ତି। ଆଉ ଗୋଟେ କଥା ମୁଁ କହୁଛି, ସେ ଆପଣଙ୍କୁ କିଛି ସମୟ ପାଇଁ ଛାଡ଼ିଛନ୍ତି, ସବୁଦିନ ପାଇଁ ନୁହେଁ। ବହୁତ କିଛି କଥା ଅଛି ଯେଉଁଟା ସେ ମନ ଭିତରୁ ଲିଭେଇବାକୁ ଚାହୁଁଛନ୍ତି। ହୁଏ ବେଳେବେଳେ ବହୁତ ଅସୁବିଧା ହୁଏ, ତ ସେ ମନ ଭିତରୁ ବହୁତ କିଛି କଥା ଲିଭେଇବାକୁ ଚାହୁଁଛନ୍ତି, ପୋଛିବାକୁ ଚାହୁଁଛନ୍ତି ଆଉ ଗୋଟେ ଫ୍ରେଶ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି। ତ କିଛି ସମୟ ପାଇଁ ସେ ଆପଣଙ୍କୁ ଛାଡ଼ିଛନ୍ତି, ଲେଟ୍ ଗୋ କରିଛନ୍ତି, ହେଲେ ସମ୍ପୂର୍ଣ୍ଣ ସବୁ ସମୟ ପାଇଁ ନୁହେଁ। ଆଉ ଦେଖନ୍ତୁ, ସିଏ ତାଙ୍କର ହାର୍ଟ ମନକୁ ଖୋଲା ରଖିଛନ୍ତି। ଏମିତି ନୁହଁ କି ଏକାଥରେ ମନର ଦରୱାଜା, ମନର କବାଟଟାକୁ ବନ୍ଦ କରିଦେଇଛନ୍ତି ଯେଉଁଥିରେ ଆପଣଙ୍କର ଏଣ୍ଟ୍ରି ନାହିଁ। ସେମିତି ନୁହେଁ, ଆପଣଙ୍କର ଏଣ୍ଟ୍ରି ଅଛି। ସେ ଆପଣଙ୍କ ପାଇଁ ହିଁ ନିଜ ମନ ଖୋଲା ରଖିଛନ୍ତି। ଆଉ କୁହନ୍ତି ନା, ଯିଏ ଯାହାକୁ ଭଲ ପାଏ ତାକୁ ହିଁ ଟିକେ ହଇରାଣ କରେ। ତ ଆପଣ ସେ ବ୍ୟକ୍ତି ଯାହାଙ୍କୁ ସେ ହଇରାଣ କରୁଛନ୍ତି କି କାରଣ ସେ ଆପଣଙ୍କୁ ଭଲ ପାଆନ୍ତି, ହେଲେ ମନ କେବେ ବନ୍ଦ କରିନାହାନ୍ତି ଆପଣଙ୍କ ପାଇଁ, କି ସେ କେବେ ଏଇଟା ଚାହିଁନାହାନ୍ତି କି ଆପଣ ନ ଫେରନ୍ତୁ। ସେ ତ ବାରମ୍ବାର ଖୁସି ହୁଅନ୍ତି ଆପଣ ଯେତେବେଳେ ତାଙ୍କୁ କଣ୍ଟାକ୍ଟ କରନ୍ତି। ସେ ରେସ୍ପଣ୍ଡ ଯାହା କରନ୍ତୁ ନା କାହିଁକି, ଖୁସି ସିଏ ପ୍ରପର୍ ହୁଅନ୍ତି, ଠିକ୍ ଅଛି? ଆଗକୁ ଆପଣଙ୍କ ପାର୍ଟନର କ'ଣ କରିବେ? ଆଜିର ଏଇ ଫିଲିଙ୍ଗସ୍ ପରେ ଦେଖିବା ଆଗକୁ ଆପଣଙ୍କ ପାର୍ଟନର କ'ଣ କରିବାକୁ ଯାଉଛନ୍ତି ଆପଣଙ୍କ ପାଇଁ। ଆପଣଙ୍କ ପାଇଁ ଆପଣଙ୍କ ପାର୍ଟନର ଆଗକୁ କ'ଣ ଆକ୍ସନ୍ ନେଇପାରିବେ? ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ ପର୍ସନାଲ୍ ରିଡ଼ିଂ ପାଇଁ, ଠିକ୍ ଅଛି? ଫାଇଟ୍ କରିବେ, ବ୍ୟୁଟିଫୁଲ୍। ଝଗଡ଼ା କରିବେ, ଫାଇଟ୍, ଝଗଡ଼ା ସବୁବେଳେ ନେଗେଟିଭ୍ ହେଇନଥାଏ। ବେଳେବେଳେ ନିଜ ସମ୍ପର୍କ ପାଇଁ ଷ୍ଟାଣ୍ଡ ନେବାକୁ ପଡ଼େ। ତ ଲାଗୁଛି କି ଆପଣଙ୍କ ପାର୍ଟନର ଆପଣଙ୍କ ପାଇଁ ଡେଫିନେଟଲି ଷ୍ଟାଣ୍ଡ ନେବେ। ଆପଣଙ୍କ ପାର୍ଟନର ଆପଣଙ୍କ ପାଇଁ ଡେଫିନେଟଲି ଗୋଟେ କୁହନ୍ତି ନା, ବିଜୁଳି ବେଗରେ ଗତି କରିକି ଆସିବେ, ଆପଣଙ୍କ ପାଇଁ ଷ୍ଟାଣ୍ଡ ନେବେ। ଆଉ ଯେଉଁଠି ଆପଣଙ୍କ ବିରୁଦ୍ଧରେ କୁହାଯିବ, ସେଠି କେଉଁଠି ନା କେଉଁଠି ଆପଣଙ୍କ ପାଇଁ ସେ ଛିଡ଼ା ହେବେ। ଠିକ୍ ଅଛି। ଆଗକୁ ସେ ଆପଣଙ୍କ ପାଇଁ ଲଢ଼ିବାକୁ ଯାଉଛନ୍ତି, ଆପଣଙ୍କ ସହିତ ନୁହେଁ, ଆପଣଙ୍କ ପାଇଁ ଲଢ଼ିବେ, ଫାଇଟ୍ କରିବେ, ଯେଉଁଟାକି କେଉଁଠି ନା କେଉଁଠି ଆପଣ ଦୁଇ ଜଣଙ୍କୁ ହିଁ ପାଖକୁ ଆଣିବ। ଠିକ୍ ଅଛି। ଏଇଟା ଟିକେ ହଲିଗଲା କ୍ୟାମେରା। ଏଇଟା ଥିଲା ଆପଣଙ୍କ ରିଡ଼ିଂ। I Hope ଆପଣଙ୍କୁ ରିଡ଼ିଂଟି ପସନ୍ଦ ଆସିଥିବ। ଦେଖା ହେବ ନେକ୍ସଟ ରିଡ଼ିଂରେ। ଓମ୍ ନମଃ ଶିବାୟ, ଜୟ ଭୋଲେନାଥ।